ମାମା, ତମେ ଯୋଉଠି ବି ଅଛ, ମୋ ପୁଅକୁ ନେଇକି ପଳେଇ ଆସ, ମୁଁ ତମକୁ ଗ୍ରହଣ କରିବି। ମୋ ପୁଅର ଭବିଷ୍ୟତ ଅନ୍ଧାର ହେଇଯିବ। ଦୁଇଟା ଯାକ ପୁଅର, ସେମାନେ ବି କାନ୍ଦୁଛନ୍ତି, ବାପା ବୋଉ ବି କାନ୍ଦୁଛନ୍ତି।
ଦର୍ଶକ ବନ୍ଧୁ, ପୁଣି ଜଣେ ସ୍ୱାମୀ କାନ୍ଦି କାନ୍ଦି କହୁଛନ୍ତି, ମୋ ସ୍ତ୍ରୀକୁ ଟିକେ ଡାକି ଦିଅନ୍ତୁ। ହାତ ଯୋଡ଼ି ପତ୍ନୀକୁ କହୁଛନ୍ତି, ତୁମେ ଯେଉଁଠି ଅଛ, ଯଦି ମୋତେ ଦେଖୁଛ, ଦୟାକରି ପଳେଇ ଆସ, ମୋ ପିଲାଙ୍କ ଭବିଷ୍ୟତ ଅନ୍ଧାର ହୋଇଯିବ। ମୁଁ ଖାଇନି ହେଲେ ମୋ ବୁଢ଼ା ବାପା କାନ୍ଦୁଛନ୍ତି। ଦର୍ଶକ ବନ୍ଧୁ, ଆମେ ଯେତେ ଚେଷ୍ଟା କରୁଛୁ ଏହିଭଳି ଖବର ଦେଖାଇବୁ ନାହିଁ, ହେଲେ ବ୍ୟକ୍ତିଙ୍କ ବିକଳ କାନ୍ଦ ଶୁଣି ଆମ ବିବେକକୁ କଷ୍ଟ ହେଉଛି। ଆମେ ପୁଣି ଥରେ ବାଧ୍ୟ ହେଉଛୁ ତାଙ୍କ ଖବର ଆପଣଙ୍କ ପାଖକୁ ପହଞ୍ଚାଇବା ପାଇଁ।
ମୋ ପିଲା ଛୁଆଙ୍କ ଅନ୍ଧାର ହେଇଯିବ, ତମେ ପଳେଇ ଆସ, ମୁଁ ତମକୁ ଗ୍ରହଣ କରିବି। ମୋ ପିଲା ଛୁଆର ଭବିଷ୍ୟତ ଅନ୍ଧାର ହେଇଯିବ। ଓଡ଼ିଶାବାସୀ ଭାଇ ମାନଙ୍କୁ ରିକ୍ୱେଷ୍ଟ କରୁଛି, ଯୋଉଠି ବି ଅଛନ୍ତି ଆପଣ ଟିକେ ମୋତେ ସହଯୋଗ କରନ୍ତୁ।
ବ୍ୟକ୍ତିଙ୍କ ସ୍ତ୍ରୀ ତାଙ୍କ ସାଙ୍ଗ ସହ ପଳାଇ ଯାଇଛନ୍ତି ବୋଲି ସେ ଅଭିଯୋଗ ଆଣିଛନ୍ତି, ଆଉ ସାଙ୍ଗରେ ନେଇଯାଇଛନ୍ତି 3 ବର୍ଷର ପୁଅକୁ। ଆଉ ପୁଅ ପାଇଁ ବିକଳ ହୋଇଯାଉଛି ଏ ବାପଟିର ମନ। ଦର୍ଶକ ବନ୍ଧୁ, 70% ମଧ୍ୟରେ ଜଣେ ବିବାହିତା ମହିଳା ଆଉ କାହା ସହ ପଳାଇଯିବ, ଏ ଘଟଣା ଏବେ ଘଟି ଚାଲିଛି। କାହିଁକି ଏଭଳି ଘଟଣା ଘଟି ଚାଲୁଛି? କ'ଣ ଆଇନକୁ ଡର ନାହିଁ? ବଡ଼ ଲୋକକୁ ଖାତିର ନାହିଁ ନା ଆଉ କିଛି କାରଣ ଅଛି? Bureau report, MBTV.